ଭାଇ, ସରକାରଙ୍କର ଏଇନେ ଅତ୍ୟାଚାର ଦେଖନ୍ତୁ। ପୋଲିସ ବାଲା ଆମକୁ କେମିତି ବାଡ଼ଉଛନ୍ତି। ଏମାନେ ଏକଛତ୍ର ରାଜନୀତି ଚଳେଇଛନ୍ତି ଏଠି। ପୋଲିସ ବାଲା ଲାଞ୍ଚ ଖାଇକିରି ଆମକୁ ହଇରାଣ କରୁଛନ୍ତି ଏମିତି ହେଲା। ଇଏ ନବୀନ ସରକାର ନା ଭଣ୍ଡ ସରକାର? ଆମକୁ ଏମିତି ହଇରାଣ କରିବାର ଏମାନେ ଅଧିକାର ନାହିଁ, ଲାଠି ଚାର୍ଜ କରିବାର ଅଧିକାର ନାହିଁ ଏମାନଙ୍କୁ। ଏମାନେ ଲାଠି ଚାର୍ଜ କରିକିରି ନବୀନ ପଟ୍ଟନାୟକ ଟଙ୍କା ଖାଇକିରି ଆମକୁ ଏମିତି ଅପଦସ୍ଥ କରୁଛନ୍ତି। ଆମ ଦୁଃଖ ବୁଝୁନାହାନ୍ତି ଏମାନେ। ଏମାନେ କି ପୋଲିସ ବାଲା? ଏମାନେ ଲାଠି ଚାର୍ଜ କରିବେ? ଆମ ଦୁଃଖ ବୁଝିବା ବଦଳରେ ଏମାନେ ଲାଠି ଚାର୍ଜ କରିବେ। ଦେଖନ୍ତୁ ଭାଇ, ଆମର ଡ୍ରାଇଭର ମାନେ ବହୁତ କ୍ଷତିଗ୍ରସ୍ତ ହେଲେଣି, ହେଲା, ଲାଠି ଚାର୍ଜ ହେଲାଣି। ଦେଖନ୍ତୁ, ସବୁ ଲାଠି ଚାର୍ଜ କରୁଛନ୍ତି ଏମାନେ। ହେଲା, ସବୁ କାଲି ଗୋଟେ ଆମେ ହଇରାଣ ହେଇକିରି ଥିଲୁ, ଆଜି ସବୁ ଗାଡ଼ି ସବୁ ଲାଠି ଚାର୍ଜ କରିକି ବାହାର କରୁଛନ୍ତି ସବୁ। ଏମାନେ ନବୀନ ସରକାର ଟଙ୍କା ଖାଇକିରି ନବୀନ ସରକାର କୁକୁର ମାନେ, ଏମାନେ ନବୀନ ସରକାରର କୁକୁର ଜାଗା ଏ ଜାଗା ହେଲା। ଏମିତି କୁକୁର ଯେ ହେଲା କାଟିବାର ଜାଣିଛନ୍ତି, ଭୁକିବାର ଜାଣିଛନ୍ତି ହେଲା। ନବୀନ ସରକାର କୁକୁର ମାନେ ଆମକୁ କେମିତି ଲାଠି ଚାର୍ଜ କରୁଛନ୍ତି ଦେଖନ୍ତୁ।
ଗୋଳନ୍ଥରାରୁ ବୁଲିକିରି ଆଇଲେ ଗାଡ଼ି।
ଆଣିକି ଭିତରେ ବାଡ଼େଇଦେଲେ।
ନାଇଁ, ବାଡ଼େଇ ନାହାନ୍ତି, ସେଇଠୁ ଧକେଇ ଧକେଇ ମାରିଲେ।
ସାର୍ଟ ବାଡ଼େଇଲେ ଚିରି ଯାଇଛି ବକ୍ରମ ଏତେ ଯାକ ମୁଣ୍ଡି ଯାକ।
ହଳଦିଆ ପତ୍ର, ହଳଦିଆ ପତ୍ର, ହଳଦିଆ ପତ୍ର ଛକରେ।
ଖେଳି ରାମ୍ପା ରାମ୍ପି କରୁଛନ୍ତି।
ହଁ, ମୁଁ କିଛି କହିନି, ଗାଡ଼ି ଅଟକଉଥିଲି ଭାଇ। ଏ ହଳଦିଆ ପତ୍ରରେ କ'ଣ ହେଲା ମୁଁ ଜାଣିନି ଭାଇ। ହଳଦିଆ ପତ୍ରରେ ମୋତେ କହିଲେ ଗାଡ଼ି ଅଟକାନେ ପଳେଇ ଆସ। ମୁଁ ଗାଡ଼ିଟାକୁ ଅଟକାଉଥିଲି, ସେତିକି ଭିତରେ ମୋତେ ଆଇକି ଅଟକ କରିଦେଲେ। ହଁ, ଏବେ ମୁଁ ଗାଡ଼ିଟାକୁ ଛାଡ଼ୁନଥିଲି, ଗାଡ଼ି ଛାଡ଼ୁନଥିଲି, ମୁଁ ସେଠୁ ଗାଡ଼ି ଛାଡ଼ୁନଥିଲି। ମୁଁ ଆଉ ପାଖରେ କିଏ ନଥିଲା, ଆଉ ଯିବା କଥା
କଥା ନାଇଁ କଣ ଥିଲେ ନା ଏକଲା? ଆମେ ତ ଆମେ ଏକଲା ଯାଇଥିଲୁ।
ଥିଲେ ନା। କ'ଣ ଡାକୁ ଭାଇ, 5-6 ଜଣ ଅଛନ୍ତି ସେପଟେ, ଇଏ ସର୍ଭିସ ରୋଡରେ ଅଛନ୍ତି। ମୁଁ ଡାକିଲି ଭାଇ, କିଏ ବି ମୋତେ ସାହାଯ୍ୟ କଲେନି।
ଭିଡ଼ିଓ କରନ୍ତୁ।
ଖାଲି ଛିଡ଼ା ହେଇଥିଲୁ, ରାମ୍ପୁଡ଼ି ଇଏ କରୁଛି।